ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ଦାସ, ଆୟୁର୍ବେଦିକ ଡକ୍ଟର, ଆଉ ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଯେମିତି ଆମେ ଜାଣିଛୁ, ଆୟୁର୍ବେଦ ଆମର ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଆଉ ଆମର ହ୍ୟାବିଟ୍ସ ମାନଙ୍କୁ, ଯେଉଁଟାକି ଆମର ହେଲ୍ଦି ବଡ଼ିକୁ ମେଣ୍ଟେନ୍ କରୁଛି, ତାକୁ ମର୍ଜ କରୁଛି ଆମର ଏନସିଏଣ୍ଟ ନଲେଜ ସହିତ। ତ ସେଇଠି ଆମେ ଦେଖୁଛୁ କି ସେମାନେ ବ୍ୟବହାର କରୁଛନ୍ତି ଆମର ନ୍ୟାଚୁରାଲ୍ ପ୍ଲାଣ୍ଟ ପ୍ରଡ଼କ୍ଟସ୍ ମାନଙ୍କୁ, ଯେଉଁଟାକୁ ଆମେ ମେଡ଼ିସିନ ହିସାବରେ ଆଉ ହର୍ବସ୍ ହିସାବରେ ତାକୁ ଆମେ ଟ୍ରିଟମେଣ୍ଟରେ ୟୁଜ୍ କରୁଛୁ, ଯେଉଁଠିକି ପାଇଁ ଆମ ଲୋକମାନେ ହେଲ୍ଦି, ହ୍ୟାପି, ଷ୍ଟ୍ରେସ୍ ଫ୍ରି ଆଉ ଡିଜିଜ୍ ଫ୍ରି ଲାଇଫ୍କୁ ମେଣ୍ଟେନ୍ କରୁଛନ୍ତି। ତ କରେଣ୍ଟ ସିନାରିଓରେ ଆଜିକାଲି ଆୟୁର୍ବେଦିକ ମେଡ଼ିସିନ୍ସ ମାନେ ୱାଇଡ଼ଲି ୟୁଜ୍ ହେଉଛନ୍ତି ଆମର ଫିଜିକାଲ୍ କଣ୍ଡିସନରେ, ଫିଜିଓଲୋଜିକାଲ ଚେଞ୍ଜେସ୍ରେ, କିଛି ଡିଜିଜ୍ରେ, ସାଇକୋଲୋଜିକାଲ ଡିଜିଜେସ୍ରେ, ଆମର ଆର୍ଥ୍ରାଇଟିସ୍ରେ ହେଲା, ଗଣ୍ଠିବାତ ପ୍ରୋବ୍ଲେମ୍ସ ହେଲା, ଆମର କନଷ୍ଟିପେସନ୍ ହେଲା, କିଛି ମେଟାବଲିକ୍ ଡିସଅର୍ଡର୍ସ ପ୍ରୋବ୍ଲେମ୍ସ ମାନେ ହେଲେ, ଆମର କିଛି ରେସ୍ପିରେଟରୀ ଡିଜିଜ୍ ହେଲେ, ଆମ ଇନଫେକ୍ସନ୍ ହେଲେ, ଜ୍ୱର ହେଲେ, ଆମର ଷ୍ଟ୍ରେସ୍ ହେଲେ, ଆମର ଓବେସିଟି ହେଲେ, ଇତ୍ୟାଦି ଇତ୍ୟାଦି ବହୁତ ସାରା ରୋଗ ଅଛି ଯାହାର ଟ୍ରିଟମେଣ୍ଟ ମାନେ ଆମେ କରୁଛୁ। ତ ବେସିକାଲି ଆମେ ଯେଉଁ ଆୟୁର୍ବେଦିକ ମେଡ଼ିସିନ୍ସ ମାନେ ୟୁଜ୍ କରୁଛୁ, ତାଙ୍କର କାମ ହେଲା to maintain and restoring its own body capability to balance and fight the disease of the condition of the body and the abnormality of the bodies. ତ ଆମେ ରିସେଣ୍ଟ ଷ୍ଟଡ଼ିଜ୍ରେ ଆଉ ରିସର୍ଚ୍ଚରେ ଜାଣିବାକୁ ପାଇଲୁ କି ଡିସେମ୍ବରରୁ 2020, ଯେଉଁ ଡିସେମ୍ବର ଅଛି ତାର ଆଉ ମାର୍ଚ୍ଚରୁ 2020 ଯେଉଁ ଅଛି, ତାଙ୍କ ମଝିରେ ଲୋକମାନଙ୍କର ଏନଗେଜମେଣ୍ଟ ଗୋଟେ ଟ୍ରେମେଣ୍ଡସ୍ ଆମାଉଣ୍ଟରେ ବଢ଼ିଛି, ଯେଉଁଟାରେ ଅନଲାଇନ୍ ସର୍ଚ୍ଚ ହେଇଛି ଲୋକମାନଙ୍କର, ଯେଉଁଟାରେ ବୃଦ୍ଧି ପାଇଛି। ସର୍ଚ୍ଚର କଣ୍ଡିସନ୍ସରେ 10ରୁ 12% ଆମର ଇନକ୍ରିମେଣ୍ଟ ହେଇଛି, ଯେଉଁଠି ଲୋକମାନେ ସର୍ଚ୍ଚ କରିଛନ୍ତି କି ତାର ଅନଲାଇନ୍ରେ ମାନେ ଆମର ହର୍ବାଲ୍ ଟ୍ରିଟମେଣ୍ଟ କ'ଣ, ତାର ରେମିଡ଼ିଜ୍ ମାନେ କ'ଣ ଅଛି, ତାର କଣ୍ଡିସନ୍ସ ମାନେ କ'ଣ ଅଛି, କ'ଣ କ'ଣ ଡିଜିଜ୍ ଅଛି, ସେଟାରେ ବୃଦ୍ଧି ପାଇଛି। ତା ସହିତ ଆଜିକାଲିକାର ଜମାନାରେ ଯେଉଁଟା ରିସର୍ଚ୍ଚ ହେଇକି ଆମର ଜଣାପଡ଼ିଛି କି mostly 25% of population, ମାନେ ୟୁଏସ୍ଏର ଟୋଟାଲ୍ ପପୁଲେସନ୍ର 25% ପପୁଲେସନ୍ ଆଜିକାଲି ଆୟୁର୍ବେଦକୁ ଫଲୋ କରୁଛନ୍ତି। ତା ସହିତ ବାକି ଦେଶ ଯେମିତି ହେଲା ଜର୍ମାନୀ, ୟୁକେ ଆଉ ଜାପାନ, ସେମାନେ ତାଙ୍କର ପପୁଲେସନ୍ର 17% ପପୁଲେସନ୍ ତାଙ୍କର ଆଜିକାଲି ଆୟୁର୍ବେଦକୁ ଫଲୋ କରୁଛନ୍ତି। ଯଦି ରିସର୍ଚ୍ଚରେ ଆମେ ଦେଖିବା କି ଆମର Confederation of Indian Industries estimate କରିଛନ୍ତି 2025 ଯାଏଁ ସେ ଆମର 12 ବିଲିୟନକୁ ସେଟା ଛୁଇଁପାରେ with a increment in 16% CAGR। ତ ବେସିକାଲି ଆମେ ଦେଖୁଛୁ କି ଆମର ମାର୍କେଟ ଧୀରେ ଧୀରେ ଗ୍ରୋ କରୁଛି, ମାର୍କେଟ କ୍ୟାପ୍ ସାଇଜ୍ ବଢ଼ୁଛି, ଧୀରେ ଧୀରେ ଆମର ୱାର୍ଲଡରେ ଆକ୍ସେପ୍ଟେସନ୍ ବଢ଼ୁଛି। ତାର ଆମର ଏଇଟାରେ ହେନ୍ସ ପ୍ରୁଭ୍ ହେଉଛି କି ଆମର ସାଇନ୍ସ ହେଲା ପାୱାରଫୁଲ୍ ସାଇନ୍ସ ଗୋଟେ, ଯେଉଁଥିରେ ଆମର ରେମିଡ଼ିଜ୍ ଅଛି, ଟ୍ରିଟମେଣ୍ଟ ମାନେ ଅଛି, ୱେଲନେସ୍ ଅଛି, ଆମେ କେମିତି ମେଣ୍ଟେନ୍ କରିପାରିବା ହେଲ୍ଦି ଲାଇଫଷ୍ଟାଇଲ୍, ତାର ରେଜିମ୍ ମାନେ ଅଛି, ଟ୍ରିଟମେଣ୍ଟ ମାନେ ଅଛି। ତା ସହିତ ଧୀରେ ଧୀରେ ତାଙ୍କର ରିସର୍ଚ୍ଚ ବେସ୍ଡ ପ୍ରଡ଼କ୍ଟସ୍ ମାନେ ସବୁ ଆସିଲେନି, ଭଲ ଏଫିକେସି ମେଡ଼ିସିନ୍ସ ମାନେ ମାର୍କେଟକୁ ଲଞ୍ଚ କଲେନି, ଯେଉଁଟାକା ପାଇଁ ଆମର ମାର୍କେଟ ସାଇଜ୍ ଧୀରେ ଧୀରେ ବଢ଼ୁଛି, ଯେଉଁଟାକୁ ଦେଖିକି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦକୁ ସପୋର୍ଟ କରିବା ପାଇଁ ଆୟୁଷ ମିନିଷ୍ଟ୍ରି କରିକି ଗୋଟେ ସଂସ୍ଥାକୁ ଉଦ୍ଘାଟିତ କରିଲେ, ଯିଏ ଆମର ରିସର୍ଚ୍ଚକୁ ବଢ଼ାଉଛି, ଆମର ଏଜୁକେସନ୍ ସିଷ୍ଟମ୍ ବଢ଼ାଉଛି, ଆମର ବିଜନେସ୍, ଆମର ୱାର୍ଲଡ ୱାଇଡ୍ ପ୍ଲାଟଫର୍ମରେ କେମିତି ଆମେ ରିଚ୍ କରିବା ଆମକୁ ହେଲ୍ପ କରୁଛି, ଯେଉଁଟା ପାଇଁ ଆଜିକାଲିକା ଡେଟ୍ରେ ଆମର ଆୟୁର୍ବେଦର ଫ୍ୟୁଚର୍ ଧୀରେ ଧୀରେ ବଢ଼ୁଛି। ରିସର୍ଚ୍ଚ ହେଉଛି ଆମର, କ୍ଲିନିକାଲି ରିସର୍ଚ୍ଚ ମାନେ ହେଉଛି, ମେଡ଼ିସିନ୍ସ ମାନେ ଆଡ଼ଭାନ୍ସ ଷ୍ଟେଜ୍କୁ ଗଲେନି, ଆମର ରିସର୍ଚ୍ଚ ହେଇକରି ଭଲ ଭଲ ମେଡ଼ିସିନ୍ସ ମାନେ ମାର୍କେଟକୁ ଲଞ୍ଚ କଲେନି, ଯେଉଁଟା ପାଇଁ ଡିଜିଜ୍ର ରେସିଓ ମାନେ କମି କମି ଗଲେନି ଆଉ ୱେଲନେସ୍ର ରେସିଓ ଧୀରେ ଧୀରେ ବଢ଼ୁଛି।